ବିଶ୍ୱପ୍ରସିଦ୍ଧ ରତ୍ନଗିରି ବୌଦ୍ଧକିର୍ତ୍ତୀରାଜକୁ ଆଜି ବୁଲିଦେଖିଛନ୍ତି ଜାତୀୟସଂଖ୍ୟାଲଘୁ କମିସନ୍ ସଦସ୍ୟ ରିନ୍‌ଚେନ୍ ଲାହାମୋ। ପ୍ରଥମେ ସେ ରତ୍ନଗିରି ପାହାଡ଼ ଫାଟକ ନିକଟରେ ପହଞ୍ଚିବା ପରେ ବ୍ଲକ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ସେ ମ୍ୟୁଜିୟମ ସହିତ ପାହାଡ଼ ଉପରେ ରହିଥିବା ବୌଦ୍ଧକିର୍ତ୍ତୀରାଜକୁ ପରଖିଥିଲେ। ଏହା କେବଳ ବୌଦ୍ଧପୀଠ ନୁହେଁ, ବରଂ ଏହା ଆମ ଦେଶ ରାଜ୍ୟର ଐତିହ୍ୟ ବୋଲି କହିଥିଲେ। ଏହାର ସୁରକ୍ଷା ଦାୟିତ୍ୱ ଆମର। ଚତୁଃପାର୍ଶ୍ୱରେ ପାଚେରୀ, ଆଲୋକୀକରଣ, ସିସି କ୍ୟାମେରା, ପରିଷ୍କାର ପରିଚ୍ଛନ୍ନତା ନିମନ୍ତେ କେନ୍ଦ୍ର ସରକାର ଓ କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗକୁ ଅବଗତ କରାଇବେ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ଜିଲ୍ଲା ମଙ୍ଗଳ ଅଧିକାରୀ ଶରତଚନ୍ଦ୍ର ବେହେରା, ଜିଲ୍ଲା ଅତିରିକ୍ତ ମଙ୍ଗଳ ଅଧିକାରୀ ଶ୍ରୀକାନ୍ତ ମାଧବ ରାଉତ, ବରୀ ବିଡିଓ ପଞ୍ଚାନନ ମଲ୍ଲିକ, ବରୀ ତହସିଲଦାର ସାଇଶ୍ରୀ ଲୋକନାଥ ସେଠୀ, ଏବିଡିଓ ମହେଶ୍ୱର ସେଠୀ, ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ସନ୍ଦୀପ ଦାସ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ରଞ୍ଜିତ ଜେନା, ବୌଦ୍ଧପୀଠ ସଂଗ୍ରହାଳୟର ଅତୁଲ ତରାଇ ପ୍ରମୁଖ ଉପସ୍ଥିତ ଥିଲେ। ଗାଇଡ୍ ଭାବେ ଶିକ୍ଷାବିତ ତଥା ବୌଦ୍ଧ ଗବେଷକ ଭାବେ ଦିଲୀପ କୁମାର ଦାସ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ବରୀ ପୋଲିସ ମୁତୟନ ଥିଲେ। ତାଙ୍କ ସହିତ ବରୀର ଅତିରିକ୍ତ ତହସିଲଦାର କଲ୍ଲୋଳ ମିଶ୍ର ଉପସ୍ଥିତ ଥିଲେ।
ଦିଲୀପ କୁମାର ଦାସ।
ପରିଚୟ ଟିକେ ଦିଅନ୍ତୁ।
ମୁଁ ତ ଶିକ୍ଷା ବିଭାଗରେ ଥିଲି, ଗୋଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଅବସର ନେଲା ପରେ ଏବେ ବୌଦ୍ଧ ଧର୍ମ ଏବଂ ରତ୍ନଗିରି, ଉଦୟଗିରି, ଲଳିତଗିରି ଉପରେ ମୁଁ ଗବେଷଣା ଆରମ୍ଭ କରିଛି।
କ'ଣ କହିବେ, ଆଜି ଯେଉଁ ଲେମା ଆସିଥିଲେ ଏଠିକି ବୁଲିବା ପାଇଁ, ସେ ଆପଣ ତାଙ୍କ ସହିତ ଥିଲେ?
ମାନେ ଆଜି ଏତେ ଖୁସି ଲାଗିଲା ମୋତେ, ମୁଁ ମୋ ମୋବାଇଲ କାମ କରୁନଥିଲା, ମୋତେ ଯାଇକି ଡାକିଲେ ଯେ ବ୍ଲକ ପ୍ରଶାସନ ଜଣକୁ ପଠେଇଲେ ଯେ ଆମର ଆସୁଛନ୍ତି ମାଇନରିଟି କମ୍ୟୁନିଟି ମିଶନର ଜଣେ ସଦସ୍ୟ ଆସୁଛନ୍ତି, କେନ୍ଦ୍ର ସରକାରଙ୍କର ତତ୍ପରତା ଅଛି, ସିଏ ବୁଲିବେ। ମୁଁ ଯେତେବେଳେ ତାଙ୍କୁ ଦେଖିଲି, ଆଉ ରିଞ୍ଚୋ ଲାମା, ସେ ଜଣେ ବୁଦ୍ଧିଷ୍ଟ, ତାଙ୍କର ଅଗାଧ ଜ୍ଞାନ ବୌଦ୍ଧ ଧର୍ମ ଉପରେ, ବହୁ ଗବେଷଣା, ଆଉ ସିଏ ତ ବହୁତ କଥା ଜାଣିଛନ୍ତି। ଆଉ ଆମେ ତାଙ୍କ ସହିତ ମିଶିକି ବିଭିନ୍ନ ଜିନିଷ ସବୁ, ଷ୍ଟାଚ୍ୟୁ, ମନୁମେଣ୍ଟସ୍ ଆଉ ବିଭିନ୍ନ ସାଇଟ୍, ଆମ ସାଇଟ୍ ସବୁ ଯାଇ ଦେଖିଲୁ। ଅତ୍ୟନ୍ତ ଖୁସି ସିଏ ହେଲେ ଏବଂ ଏହାର ବିକାଶ କଥା ଯେତେବେଳେ ଆମେ ଆଲୋଚନା କଲୁ, ସେ ଭାରି ଦୁଃଖ ପ୍ରକାଶ କଲେ। କହିଲେ କେନ୍ଦ୍ର ସରକାରଙ୍କୁ ଏ ବିଷୟରେ ମୁଁ ମଧ୍ୟ ଲେଖିବି। ଏଭଳି ଐତିହ୍ୟ ସମ୍ପନ୍ନ ଏ ପ୍ରାଚୀନ କାଳର ଏଇ ଯେଉଁ ସବୁ ବିହାର ଅଛି, ଏ ବିହାରର ସୁରକ୍ଷା ଆମେ ଯଦି ନ କରିବା, ସମୟ ଆସିବ ଆମ ଉତ୍ତର ପିଢ଼ି ଆର ଚିହ୍ନ ବର୍ଣ୍ଣ ବି ଦେଖିପାରିବେ ନାହିଁ। ସିକ୍ସଥ ସେଞ୍ଚୁରୀ ବିସିରେ ଗୁପ୍ତ ଯୁଗ ସମୟରେ, ଇଏ ଯେଉଁ ଆମର ବୁଦ୍ଧ ପକ୍ଷଙ୍କ ସମୟରେ ଏ ବିହାର ଆରମ୍ଭ ହେଇଥିଲା। ପରବର୍ତ୍ତୀ ସମୟରେ ଭୌମକର ବଂଶର ପାଟ୍ରୋନେଜରେ, ପୃଷ୍ଠପୋଷକତା ଭୌମକର ବଂଶ ଆକୁ କରିଥିଲେ। ଏ କଥା ଏ ବିହାରଟା ଡେଭଲପ୍ କରିଥିଲା କି ଷ୍ଟାଚ୍ୟୁ, ମନୁମେଣ୍ଟ, ବିହାର 1, 2 ଏଇସବୁ ଯେଉଁ ବିକାଶ କରିଥିଲା, ଆକୁ ସୁରକ୍ଷା କରିବାର ବର୍ତ୍ତମାନ ଦାୟିତ୍ୱ ଆସିଛି। କେମିତି ଏଇ ଜିନିଷ ସଂରକ୍ଷଣ ହେଇକି ରହିପାରିବ, ଆମେ ସେଥିପାଇଁ ସେ ମ୍ୟାଡ଼ାମକୁ, ବୌଦ୍ଧ ଗବେଷକ, ବୁଦ୍ଧିଷ୍ଟ, ସିଏ ବୌଦ୍ଧ ଧର୍ମାବଲମ୍ବୀ, ତାଙ୍କୁ ଆମେ ରିଞ୍ଚୋ ଲାମ୍ବା ମ୍ୟାଡ଼ାମ, ମାନେ ଅନରେବୁଲ ଲୋକ ସିଏ, ସେ ଲେଞ୍ଚୋ ଲାମ୍ବା ମ୍ୟାଡ଼ାମକୁ ଆମେ ରିକ୍ୱେଷ୍ଟ କଲୁ ଯେ ଆମର ଏଇ ସବୁ କୀର୍ତ୍ତି ସମ୍ପନ୍ନ, ଐତିହ୍ୟ ସମ୍ପନ୍ନ ଏ ମନୁମେଣ୍ଟ, ଏ ବିହାରକୁ କେମିତି ସୁରକ୍ଷିତ କରାଯାଇପାରିବ, ଆପଣ ଟିକେ ଉଦ୍ୟମ କରନ୍ତୁ। ସେ ବହୁତ ଖୁସି ହେଲେ, କହିଲେ ମୁଁ ନିଶ୍ଚୟ କେନ୍ଦ୍ର ସରକାରଙ୍କୁ କହିବି, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ କହିବି, ଏହାର ବିକାଶ କେମିତି ହେବ ସେ କଥା ମଧ୍ୟ ମୁଁ ଗୁରୁତ୍ୱ ଦେବି।
सबसे पहले तो आप मीडिया पर्सन को बहुत बहुत धन्यवाद बोलना चाहूँगी कि आप यहाँ पर आए और हमारी आवाज़ को जनता तक पहुँचाने के लिए आपने सहयोग किया। और आज यहाँ पर उड़ीसा में रत्नागिरी, उदयगिरी और ललितगिरी, ये तीन साइट जो है बुद्धिस्ट बहुत ही एंशिएंट साइट्स है, इनके दर्शन करने का और साथ ही साथ इनके स्टेटस जानने के लिए कि इनके कंडीशन क्या है और आर्कियोलॉजी ऑफ इंडिया के तरफ से इनका संरक्षण कैसे हो रहा है और क्या कुछ करने की ज़रूरत है, ये सब जानने के लिए मेरा यहाँ आने का मकसद यही है। तो मैं यही कहना चाहूँगी कि कई जगह पे जैसे ललितागिरी है, वहाँ पे बहुत अच्छे से उन्होंने सब कुछ आर्कियोलॉजी ने नीट एंड क्लीन और उसको पूरा अच्छी तरह से रखा हुआ है। लेकिन उदयगिरी और स्पेशली ये जो रत्नागिरी में यहाँ पर बहुत कुछ करने की ज़रूरत है। जैसे यहाँ पे चार दीवारी नहीं है। चार दीवारी ना होने के कारण काफ़ी जगह से इंक्रोचमेंट के भी हालत मुझे नज़र आया। और ख़ासकर यहाँ जो मेन स्तूपा और जितने भी यहाँ रिमेनिंग पड़े हुए हैं, इनको और संरक्षित करने की ज़रूरत है। अगर इसको टाइम रहते हम इसको नहीं संभालेंगे, हमारे बहुत सारे देश के धरोहर है, ये सिर्फ बुद्धिस्ट के ही नहीं है, ये हमारे भारत के धरोहर है, ये विश्व के धरोहर है। इसको संरक्षित करेंगे तो यहाँ के आम जनता के लिए भी जो है टूरिज़्म बढ़ेंगे, टूरिज़्म का एक बहुत खूबसूरत डेस्टिनेशन हम बना सकते हैं। और इसको अभी भी हम देख रहे हैं, यहाँ तहाँ जहाँ भी पाँव रखो वहीं पर लगता है कि स्तूपा और बुद्ध के मूर्तियों के खंडित अवस्था में मुझे नज़र आ रहे हैं। इन सब को एक्सकेवेट करके एक जगह पे संरक्षित रख के इसको एक बहुत ही खूबसूरत टूरिस्ट डेस्टिनेशन बनाने की ज़रूरत है। मैं अपने तरफ से पूरी कोशिश करूँगी, एएसआई को भी लिखूँगी और भारत के प्रधानमंत्री को भी लिख के हम रिक्वेस्ट करेंगे कि इसको जितना हो सके और खूबसूरत बनाए और इसको एक्सकेवेट करके जितने भी स्तूपास लोगों के पाँव के नीचे हम डालते हुए हम आगे बढ़ रहे हैं। मुझे एक एक कदम डालते यहाँ रखते हुए मेरे पूरे शरीर में मुझे रोंगटे खड़े हो रहे थे कि मैं कैसे चल रही हूँ इन जगहों के ऊपर जहाँ पर भगवान बुद्ध की मूर्ति पड़े हुए हैं, जहाँ पर स्तूपास पड़े हुए हैं, जो आज के नहीं है, कल के नहीं है, हज़ारों साल पुराने हैं। तो इतने जो देश के धरोहर को, उड़ीसा के धरोहर, देश के धरोहर, विश्व के धरोहर को हम सब मिल के इसको संरक्षित करके ये एक बिल्कुल एक देश के लिए, पूरे संसार के लिए एक ऐसा हम टूरिज़्म डेस्टिनेशन बना सकते हैं। मैं उम्मीद करती हूँ यहाँ उड़ीसा सरकार से भी और एएसआई से भी इसको ज़रूर जल्द से जल्द, टाइम ना लेते हुए जल्द से जल्द इसको संरक्षित करने का काम शुरू करेंगे। बहुत बहुत धन्यवाद।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।